ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଆସ ବାହାଘର।
ବର୍ତ୍ତମାନ ଟାଇମ୍ ହେଇଗଲାଣି 9:15। ଆଉ ଦେଖନ୍ତୁ, ଗୋଟେ ପିଲା ମୋତେ କିନ୍ତୁ ମୁଣ୍ଡ କୁଣ୍ଡେଇ ଦେଉଛି। ସେ ଅଲରେଡ଼ି ସ୍କୁଲ ବାହାରିଲାଣି। ଆଉ ଏବେ ଆମର ବର୍ଷା ପକେଇଲାଣି, କେମିତି ଯିବେ ସବୁ ସ୍କୁଲ?
ଭାଗ୍ୟକୁ ବର୍ଷା ପକଉଛି।
ଆଉ ମୁଁ ସକାଳୁ ଗୋଟେ ଝାଡ଼ା ହେଇଯାଇଛି ଯେ ମୋ ଦେହ ହାତ ଖାଲି କ'ଣ ହେଉଛି। ସେତେବେଳେ ମୋ ଗୋଡ଼ ହାତ ଛିଣ୍ଡି ଛିଣ୍ଡି ପଡ଼ୁଛି। ହେଲେ ଇଏ ସ୍କୁଲ ଯିବା ପାଇଁ ତାପରେ
ଏ ମା ଭଗବାନ, ଛେଲା ହାତରେ ଦେଲା ମୋର।
ତାର ରେନିକୋଟ ଅଣା ହେଇନି, ଆଣିଲେ ସେ ଯିବ। ଆଉ ଛତା
ଏଇନା ମୁଁ ଏଇନା।
ନେଇକି ଛାଡ଼ି ଦେଇକି ଆସିବି। ରହ ରହ, ଲାଗେନା ମୋ ଚୁଟିଟା ଏଇନା ଖାଲି ଟାଣିଲା। କ'ଣ ହଉଛି ସେ?
ଏଇଟା ବାୟାଣୀ ହେଇଗଲାଣି ବୋଧେ।
କ'ଣ ହଉଛି ସିଏ?
ଏଇଟା ବାୟାଣୀ ହେଇଗଲାଣି।
ଆଉ ସେମାନେ ସବୁ ରେଡ଼ି ସାରିଲାଣି। ଆଜି ଟିଫିନରେ
ସତ ବାୟାଣୀ।
ଆଜି ଟିଫିନ କରିଥିଲି ଇପି।
ଘୋଡ଼ି।
ଦେହ ଭଲ ଲାଗିଲାଣି, ଆଉ କିଛି କଲିନି ମୁଁ, ଖାଲି ଇପି କରି। ହେଇ ଅନା, କ'ଣ ହଉଛି? ମୁଣ୍ଡଟା କାଟିଲା କ'ଣ କଷିକି ନା ନାଇଁ? ଅତେ ଗୋଟେ ସେ କେଚଡ଼ ହଉଛି। ନାଇଁ ନା,
ଏଟା କିଏ ପିଲାଟା ବା?
ମୁଁ ତାକୁ ଆଗ ସାବାଡ଼ କରିସାରେ। ସାବାଡ଼ ଲୋକ ଏମିତି ହଉଛି, ସାବାଡ଼ ଲୋକ ଏମିତି ହଉଛି।
ଏଇଟା ଧରିବି।
ଆକ୍ଚୁଆଲି ତାକୁ ଚାଲିକି ନେଲି ଅଧା ବାଟ, ସେ ଖାଲି କହିଲା କାଖେଇ ହେଇକି ସ୍କୁଲ ଯିବି। ମୁଁ କାଖେଇକି ଆଉ ନେଇପାରିଲି ନା, ଟିକେ ବାଟ ନେଇଛି, ଅଣ୍ଟା କାଟିଲା, ଧରିକିନା ପଳେଇ ଆସିଲି। ଆଉ ସେ ଆଉ କାହା ସାଙ୍ଗେ ଯାଉନି। ଆରେ ଏଇ ଯେଉଁ ବରଷା ବି ଆଜି ଢାଳୁଛି ତ ଭୀଷଣ। ଦେଖନ୍ତୁ, ସେ ପିଲା ଆସିକିନା ଏବେ ଖାଉଛି। ଆଉ ମୁଁ ଟିକେ ଆଣିଛି ଇପି ଖାଇବି ବୋଲି। ମୁଁ ଖାଇନଥିଲି, ମୁଁ କହିଲି ଛାଡ଼ି ଦେଇକି ଆସିବି, ଟିକେ ସ୍କୁଲରେ କାମ ଥିଲା, ବାପାଙ୍କ ସହିତ ଟିକେ କଥା ହେଇଥାନ୍ତି ତା ପାଠ ବିଷୟରେ, ତାପରେ ଆସିଥାନ୍ତି। ହେଲେ ଛୁଆ ଗୁଡ଼ା ଚାଲିବା ହିଁ ନାରାଜ ପୁରା। କହୁଛି ମୋ ଚପଲରେ ପାଣି ଲାଗିଯିବ, ମୋ ପାଦରେ କାଦୁଅ ଲାଗିଯିବ, ଏତେ କଥା ସେ କହୁଛି। ଯାଇ ତାକୁ ସେଇ ସ୍କୁଲରେ ନେଇ ପାଠ ସବୁ ଲେଖେଇଦେବି, ଆଉ କ'ଣ କରିବି? ଢାଳିଲା ବର୍ଷା, ଅଚାନକ ବର୍ଷା ହେଲେ ସ୍କୁଲ ପିଲା ଯାଇଥିଲେ ସ୍କୁଲ, ବର୍ଷା ହେଇଥାନ୍ତା। ତାରେ ଯେଉଁ ରିଷି ସାଙ୍ଗେ ଯାଉଛି ଆସୁଛି ସବୁବେଳେ, ହେଲେ ଯିବା ପାଇଁ ତା ସାଙ୍ଗେ ନାରାଜ। କହୁଛି ତା ସାଙ୍ଗେ ମୁଁ ଯିବିନି। ଆସିବ ତା ସହିତ, ହେଲେ କିନ୍ତୁ ଯେଉଁ ତା ସାଙ୍ଗେ ଯିବନି। ଏମିତି ପିଲା। ଘରେ ପାଣି ଢାଳିଲେ ଯେ କପଡ଼ା ପକା ହେଇଛି। ସେ ଡ୍ରେସଟା ତତେ କହିଲି ବା ଖୋଲିବା ପାଇଁ ଆଗେ, ଖାଇବ ପଛେ ବୋଲି। ଏଁ ଇପି ଖାଇବ ବୋଲି ଡ୍ରେସ୍ ସହ ଗଲାଣି। ପିଲାଟା ସ୍କୁଲ ନ ଯାଇକି ସେ କ'ଣ କରୁଛି? ଖାଲି ଖେଳୁଛି ଖଟ ଉପରେ। ଏଁ ଏବେ ଯିବା ଆମେ କାମ କରିବା। କ'ଣ ପାଇଁ ନା ଆମର ସୋମବାର ହେବ ଦୋବସା ଶ୍ୱଶୁରଙ୍କର, ଆଉ ସେଥିପାଇଁ ସବୁ ଥାକ ଫାକ ସବୁ ଝାଡ଼ିବା, ଅନ୍ଧ ଫନ୍ଧ ଝାଡ଼ିବା। ଅନ୍ଧ ଝାଡ଼ିବା ପରେ ଟିକେ ସବୁ ବାହାର କରିଦେବି ଯାଉଛି। ଓ ଟିଭି ନାହିଁ, କାହିଁ ସ୍କୁଲ ଯାଇନ କି? ଆଉ ଦେଖନ୍ତୁ, ବର୍ଷା କଉ ରେଟ୍ରେ, ଏଇଟା ତ ଏମିତି ଦେଖାଯାଉନି। ବର୍ଷା ବହୁତ ଜୋରେ ଢାଳୁଛି ଭୁବନରେ। ଚିଲଉଛୁ କ'ଣ ପାଇଁ? ଆଁ ଲୋକମାନେ ତ ରାଗିବେ ଜାଣିଛୁ, ବାଡ଼େଇବେ, କହିବେ ଜାଗା ଭଲ ନୁହଁ, ଗନ୍ଧି କହିବେ, ବ୍ୟାଡ଼ ଗାର୍ଲ କହିବେ, କେହି ଗୁଡ୍ ଗାର୍ଲ କହିବେନି, ଜାଣିଛୁ? ତୁ ଚିଲଉଛୁ ମାନେ ଗୁଡ୍ ଗାର୍ଲ କହିବେ କି? କହିବେନି, ବ୍ୟାଡ଼ ଗାର୍ଲ କହିବେ।
ଛାଡ଼ିବି ନା।
ଆଉ ଏବେ ଯିବା ନେକେଇଦେବା। ବର୍ତ୍ତମାନ ଟାଇମ୍ ହେଲାଣି 11:30। ଏ ଭିତରେ ଯେଉଁ ଭାତ ବସେଇ ଦେଇଛି। ଆଜି ତରକାରୀ କିଛି କରିବିନି, କ'ଣ ପାଇଁ ନା ଡାଲି ଅଛି, ସନ୍ତୁଳା ଅଛି, ଖାଲି ଆଳୁ ବସେଇ ଦେଇଛି ଆଉ ବାଇଗଣ ଟମାଟର ଗଡ଼େଇ ଦେଲି। ଭାତ ଖାଇଦେବୁ, ତା ଭିତରେ କାମ ଟିକେ ସାରିଦେବା। ତରକାରୀ କଲେ କେହି ତ ଲୋକ ନାହାନ୍ତି, ଆମେ ତ ମା ଛୁଆ ତିନି ଜଣ ଖାଇବା ଭାତ। ମୋ ଶାଶୁ ତଳେ ଖାଇବା ଆଜି, ଆଉ ଇଏ ତ ଯାଇଛନ୍ତି ଘଟଗାଁ ଯାଇଛନ୍ତି। ଆଉ କ'ଣ ଏ ତ ମାନେ ମୋ ଛୁଆଙ୍କର ଆଳୁ ହେଲେ ସବୁ ଲଗେଇ ଦେଉଛି, ଚିଲାନି, ଆଳୁ ତ ସବୁ ଚଳିବ। ତେଣୁକରି ଆଳୁ ବସେଇ ଦେଇକି ଆସିଲେ, ଏବେ ଯାଉଛି କାମ ଷ୍ଟାର୍ଟ କରିବି, ତାପରେ କଥା ହେବା। ଆକ୍ଚୁଆଲି ଖାଲି ଏତିକି ସଜେଇଛି। ଝିଅ ବହି ତାର ଖାଲି ରଖିଦେଇଛି, ତାର ରଖିବ ଆସିଲେ। ଆଉ ଏ ଥାକଟା ପ୍ୟାଣ୍ଟ ସାର୍ଟ। ଆଉ ଏ ତଳ ଥାକରେ ମୋ ଝିଅ ଏତେ ଅସନା ରଖିଥିଲା, ଭଗବାନ। ତା ଗୋଟେ ବଡ଼ ବ୍ୟାଗରେ ସବୁ ବ୍ୟାଗ୍ ବାହାର କରି ଅଳ୍ପ ରଖିଛି ଜମା, ଆଉ ଏତିକି ରଖିଛି। ଏତିକି ତ ସମୁଦାୟ ଲାଗିଲା ମୋତେ 2 ଘଣ୍ଟା। ଭୋକ କଲାଣି। ଟାଇମ୍ ପୁରାପୁରି 1:30 ହେଇଗଲା। ଏମିତି ଧୋଇ ଧୁଆକି ଆସିଲି, ଭୋକ କଲାଣି, ଯାଉଛୁ ଖାଇବୁ। ଆଉ ଖାଇସାରିଲେ ଏଠି ପଛ ତିକ ଏଇ ଝିଅ ପ୍ୟାଣ୍ଟ ସାର୍ଟ ଏଇଟା ଭାଙ୍ଗି ଯାଇଛି ଏଇଠୁ, ଏତକୁ ସବୁ ସଜାଡ଼ିବି। ଏତେ କରିସାରିଲେ କାଲିକି କରିବି ସେଇ ଘରଟା। ଏମିତି କରିକିନା ମୋତେ 2 ଦିନ ଲାଗେ ଘରଟା ସବୁବେଳେ ଲାଗେ। ଖାଲି ଏଇତିକ ନିକେଇଛି ଯାହା, ଏତିକ ମାନେ ଏଇ ମିରରଠୁ ଏତିକ ଖାଲି ଉପରେ ଖାଲି ଲିପିଛି ଏତିକି ଏତିକି ଏମିତି 2 ଘଣ୍ଟା ସମୟ ଲାଗିଲାଣି। ଆଉ ଏମିତି ବଖରାଟା ଆଜି କାଲି ସରିଗଲେ ଆଉ ଗୁରୁବାର ଦିନ ଝଡ଼ାଝଡ଼ି ହେବନି। ଶୁକ୍ରବାର ଦିନ ରୋଷେଇ ବାସ କରିଦେବି, ଶନିବାର ଦିନ ସବୁ ସଫାସୁତୁରା କରିଦେବି, ଆଉ ସଣ୍ଡେ ସବୁ ଧୁଆ ଧୋଇ ହେବ, ସୋମବାର ତ କାମ। ଆଉ ଖାଉ ଭୋକ କଲାଣି।
କର।
ଏମିତି କରନ୍ତିନି ହେଲା, ବାଗେଇକିନା କର, ଏମିତି କର ନା ବାଡ଼େଇବେ। ମାନେ ଦେଲି ପା ହିଆଡ଼େ ନା ହିଆଡ଼େ ବି ଲେଖୁନୁ, ନେ ନା ନେ ନା।
ଶିଖେଇ ଦଉନୁ।
ଏଇ ଗୋଟେ ଘର, ଏଇ ଗୋଟେ କଲର ପାଇଁ ଗୋଟେ ଘର ହେଲା।
ଯାଇଛି।
ଚା ପିଆ ହଉଛି, 4ଟା ବାଜିନି।
ମୁଁ ଶିଖି ଜାଣିନି ବାପା, ମୁଁ ଶିଖି ଜାଣିନି।
ହଁ।
ସେତିକି ସେତିକି କଲର କର, ବେଶୀ କର ନା।
ନା, ବସି ପଡ଼ିବି।
ବେଶୀ କଲେ ମୁଇଁ ଯାଏ ତାହେଲେ ଫୋନ କରେ ବାପାଙ୍କୁ ଆଉ ମାଇଁ ପାଖକୁ। ଆଉ
ଦେଖୁନୁ କେତେ ଅଛି କଲର।
କେତେ ଥିଲେ କ'ଣ ହବ? କେତେ ଥିଲେ କ'ଣ ହବ? ଅପା ତ ସପ୍ତାହକୁ ଗୋଟିଏ କରନ୍ତି, ଶନିବାର ସିନା କଲର ହବ। ଆଉ ତୁ କହିବୁ ମୁଁ ସବୁ କରିଦେବି, ହବ କି? ହବନି ହେଲା।
ଆଉ ଏଇପଟେ ଅଛି।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଗୋଟେ ପିଲା ଏବେ ଟ୍ୟୁସନ୍ରୁ ଆସିଲା ହାରି, ଆସିକି ତା କ'ଣ କାଢ଼ିଲାଣି ପାଠପତ୍ର। ଆଉ ତା ଥାକ ସେ ଭଲ ସେ ସଜାଡ଼ି ଦେଇଛି ପୁରାପୁରି। ଦେଖନ୍ତୁ ଥାକ ଏବେ ସଜାଡ଼ି ଦେଇଛି। ଆଉ ମୋ ଥାକକୁ ସେ ଦେଖନ୍ତୁ କ'ଣ କେମିତି କରିକିନା ପକେଇଦେଲା। ସେଠି ଇୟର କଡ଼, ଚ ଖଡ଼ି ସବୁ ପକେଇ ଦେଇ ସାରିଲାଣି ଏ ପିଲାଟି।
ମୁଁ ପକେଇନି।
ତ ଔଷଧର ଖତ ଜାଗାରେ। ଆଉ ଗୋଟେ ପିଲା ଭୋଜି ଖାଇବା ବୋଲି ସେ ଅବସ୍ଥା ନେଇସାରିଲାଣି ଆମର। ଯେଉଁ ଦାଣ୍ଡରେ ସେ ଯେଉଁ ଖୁଡ଼ି ନଷ୍ଟ ହେଇଥିଲେ, ଆଜି ତାଙ୍କର 11, ଆଜି 11 ବୋଲି ସେ ପିଲା ଭୋଜି ଖାଇବା ବୋଲି ଆଉ ରଖେଇ ବସେଇ ଦଉନି।
ତଳେ ଅଛି ସେ।
ଦିନ 3ଟାରେ ଭୋଜି ଖାଇକି ଭୋଜି ଖାଇକି ରଖେଇ ବସେଇ ଦଉନି।
ତଳେ ଆସିନା ପୁରା ନାଟ କଲାଣି ସେଠି।
ନାଟ କରୁଛି ବସିକି। ନାଇଁ ଦେଖ, ଦେଖିବ ନା କି?
ହୁଁ।
ଆଉ ଏବେ ତ 7:30 ହେଇଗଲାଣି।
ମୋ ଭୋକ ହେଲାଣି।
ସେ ପିଲା ବି ଉପରକୁ ଆସୁନି ଖାଇବା ଭୋଜି ବୋଲି।
ଦେଖ ମାମା।
କଣ ଏବେ ଭୋଜି ଦେବେ ଖାଇବାକୁ ଆସୁନି। ଆଉ ହେଉଛି କ୍ଷୀର ପିଇଛି।
କ୍ଷୀର ପିଇବି।
ଏମାନେ ଏତେ ଉଛନା କରିଦେବେ, ପୁଣି ବରା କିଣିକି ଆଣିଦେଲି ତା ଖାଇବା ପାଇଁ। ସେ ଖାଇକି ବି କହୁଛି ସେଟା ସେ ଭୋଜି ନୁହେଁ, ମୋତେ ସେଠି ଭୋଜି ଖାଇବି, ତୁ ମୋତେ ଏରା କାହିଁ ଦଉଛୁ? ଏମିତି କହିକି ତା ନାଟ ଲଗେଇଛି ତଳେ। ଭିଡ଼ିଓଟି ଆଜି ଏଇଠି ଶେଷ କରିଦେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
Good night.
ମୋ ବାୟାନଟା ବେଶୀ ଭୋଜି ଖାଇବ। ସେ ଭାଇମାନଙ୍କୁ ଟିକେ ବିଲ କରିଦେବା। ଖାଇବ ଭୋଜି ବେଶୀ? କ'ଣ କ'ଣ ଖାଇବୁ ଲୋ?
ବାଲା।
ବଲା।
ଆଜି ଭାଲୁର କଣ ହଉଛି? ଆଜି ଭାଲୁର କଣ ହଉଛି?
ଚିହ୍ନିନି ମା ଖୁଡ଼ିକି ମୁଁ।
ମାମା, ଦେଖିବୁ ଟିକେ।
ଓ କ'ଣ ଦେଲ? କ'ଣ କ'ଣ କହିଲା?
ଭାଇ କଣ କହିଥିଲା?
ର ର।